ଡ଼୍ରାଇଭରଙ୍କୁ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଡ଼୍ରାଇଭର ମହାସଂଘ ତରଫରୁ କାଶୀପୁର ପୋଲିସ ଥାନାରେ ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସୁଙ୍ଗେରଜିପି ସାରମ୍ବାଇ ଗ୍ରାମ ଛକଠାରେ ଗତ ତାରିଖ 12/1/2024 ଶୁକ୍ରବାର ଦିନ ମୈତ୍ରୀ କମ୍ପାନୀର ଦୁଇ ଜଣ କର୍ମଚାରୀଙ୍କ ସମେତ ଡ୍ରାଇଭରଙ୍କୁ ଅତର୍କିତ ଆକ୍ରମଣ ଘଟଣାରେ ଜୀବନ ବଞ୍ଚାଇ ଆସିଥିବା ଡ଼୍ରାଇଭର ନବକୁମାର ଗୌଡ଼ଙ୍କ ସପକ୍ଷ କାଶୀପୁର ବ୍ଲକ ଡ଼୍ରାଇଭର ମହାସଂଘ ପକ୍ଷରୁ ବ୍ଲକ ଡ଼୍ରାଇଭର ମହାସଂଘ ସଭାପତି ଶ୍ରୀ ଯୋଗୀ ଜୀବନ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଉପସଭାପତି ଶ୍ରୀ ଜଗନ୍ନାଥ ତୁରୁକ ଏବଂ ଶତାଧିକ ଡ୍ରାଇଭରଙ୍କ ଉପସ୍ଥିତିରେ ଆଜି କାଶୀପୁର ଥାନାରେ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଘଟଣା ହେଲା, କିଛି ଦିନ ଧରି କଣ୍ଟାମାଲ ଗ୍ରାମ ନିକଟରେ ରାତ୍ରି ସମୟରେ ଅଞ୍ଚଳର ଦୁର୍ବୃତ୍ତମାନେ ଯାତ୍ରୀଙ୍କୁ ବାରମ୍ବାର ମରଣାନ୍ତକ ଆକ୍ରମଣ କରିଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇ ଲୋକଲୋଚନକୁ ଆସିଛି ଏବଂ ଘଟଣା ସମ୍ବନ୍ଧେ କିଛି ଦୁର୍ବୃତ୍ତଙ୍କ ବିରୁଦ୍ଧରେ କାଶୀପୁର ଥାନାରେ ଅଭିଯୋଗ ମଧ୍ୟ ହୋଇଅଛି। ଏହାରି ମଧ୍ୟରେ ଗତ ଶୁକ୍ରବାର ଦିନ ମୈତ୍ରୀ କମ୍ପାନୀ କର୍ମଚାରୀମାନେ ଏକ ବୋଲେରୋ ଗାଡ଼ି ଯୋଗେ ତିଜିମାଳି ଅଞ୍ଚଳ ଦେଇ ଆସି ସାରମ୍ବାଇ ଛକଟାରେ ଖାଇବା ସାରି ଫେରନ୍ତା ସମୟରେ ପ୍ରାୟ 20ଟି ବାଇକ୍ରେ ପାଖାପାଖି 40 ଜଣ ଦୁର୍ବୃତ୍ତ ହଠାତ୍ ପହଞ୍ଚି ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ମୈତ୍ରୀ ପିଆରଓ ପୃଷ୍ଟି ଦୁରିଆ ଅତି ଗୁରୁତର ଥିବାବେଳେ ଜିଏମ୍ସିଏଚ୍ ବୋସ୍ ଏବଂ ଡ଼୍ରାଇଭର ନବକୁମାର ଗୌଡ଼ଙ୍କୁ ଦୁର୍ବୃତ୍ତମାନେ ଜୀବନରେ ମାରିଦେବାର ଉଦ୍ୟମ କରିଥିବା ବେଳେ ଡ଼୍ରାଇଭର ନବକୁମାର ଗୌଡ଼ କୌଣସି ମତେ ତାଙ୍କ ଜୀବନ ବଞ୍ଚି ଯାଇଥିବା ପ୍ରକାଶ କରିଛନ୍ତି। ଉକ୍ତ ଘଟଣାରେ ଡ୍ରାଇଭରଙ୍କୁ କେଉଁ ଉଦ୍ଦେଶ୍ୟରେ ଏହିଭଳି ମରଣାନ୍ତକ ଆକ୍ରମଣ କରାଯାଇଛି, ତେଣୁ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କାଶୀପୁର ଥାନାରେ ବ୍ଲକ ଡ଼୍ରାଇଭର ସଂଘ ପକ୍ଷରୁ ଏହାର ଅଭିଯୋଗ କରାଯାଇଛି ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ନବକୁମାର ଗୌଡ଼। ମୁଁ କାଶୀପୁର ଥାନା ଆସିବା କାରଣ କି ଯେ ମୋ ଡ୍ରାଇଭର ଭାଇମାନଙ୍କୁ ଧରି କାଶୀପୁର ଆସୁଥିଲି। ଆସିବା ସମୟରେ କିଛି ଦୁର୍ବୃତ୍ତ ମୋତେ ଆମର ସାରମ୍ବାଇ ଛକରେ ଗାଡ଼ି ଅଟକେଇକି ମାଡ଼ ମଧ୍ୟ ମାରିଛନ୍ତି। ଆଉ ତା ସଙ୍ଗେ ମୋତେ ମାରିବା ସଙ୍ଗେ ସଙ୍ଗେ ମୋ ଯେତିକି ମୋ ଷ୍ଟାଫ୍ ଥିଲେ, ତାଙ୍କୁ ବି ମାରିଛନ୍ତି।
କିଏ କିଏ ଷ୍ଟାଫ୍ ଥିଲେ ସେଠି?
ପୁଷ୍ଟି ଦୁରିଆ ଏବଂ ସିଏଚ୍ ବସ୍ ବାବୁ ଥିଲେ। କାଶୀପୁର ଆସୁଥିଲେ। ଆସିବା ସମୟରେ ସାରମ୍ବାଇ ଛକରେ ଗାଡ଼ି ଅଟକେଇକି ତାଙ୍କ ଦୁର୍ବୃତ୍ତମାନେ ଆମକୁ ଆକ୍ରମଣ କଲେ।
ଆଚ୍ଛା, ସେ ଭିତରୁ କାହାକୁ ଚିହ୍ନିଛ?
ହଁ, ଚିହ୍ନିଛି।
କି ନା ତାଙ୍କ ନାଁ କ'ଣ?
ମାନସିଂ ମାଝୀ, ସନ୍ତୋଷ ମାଝୀ, ଆଉ ଜଲେ ନାୟକ, ଆଉ କାର୍ତ୍ତିକ ନାୟକ, ଆଉ ଗୋଟେ ନାଁ ଠିକ୍ ସେ ମନେ ପକାଇ ପାରୁନି ତାଙ୍କ ନାଁ। ଦେଖନ୍ତୁ, ମୁଁ ମୋ ଡ୍ୟୁଟି କରିବାକୁ ଯାଇଥିଲି। ଆସିବା ସମୟରେ କ'ଣ ହେଇଛି, କ'ଣ ପାଇଁ ମାରିଲେ, ସେଟା ତ ମୁଁ କହିପାରିବିନି। ତ ମୁଁ ଗୋଟେ ଖଟିକିଆ ମଣିଷ, ଡ୍ରାଇଭର, ତ ମୋତେ ସେମାନେ କାହିଁକି ମାରିବେ? ମୁଁ ତା ପାଇଁ ଲିଖିତ ଆକାରରେ ଆଇଆଇସି ସାର୍ଙ୍କୁ ଦେଇଛି ଏବଂ ମୋର ଡ୍ରାଇଭର ଭାଇମାନେ ସମସ୍ତେ ଆଣିଛନ୍ତି। ମୋର ଡ୍ରାଇଭରକୁ ମୋତେ ନ୍ୟାୟ ଦରକାର।
ସେମାନେ କେତେ ଲୋକ ଥିଲେ?
40ରୁ ଉର୍ଦ୍ଧ୍ୱ ଥିଲେ ଲୋକ।
କେଉଁ ଜାଗାରେ ଆପଣଙ୍କୁ ମାରିଲେ, ପିଟିଲେ?
ଶ୍ରାମବାଇ ଛକରେ।
ଆପଣ କେମିତି ସେଠିରୁ ମୁକୁଳି ଆସିଲେ, କହିବେ ଟିକେ?
ମୁଁ ମାଡ଼ ମାରିଲା ମଧ୍ୟ ପ୍ରାଣ ଭୟରେ ମୁଁ ଧାଇଁଛି।
ଆପଣ କେମିତି କିନି ମାରିଲେ ଭାଇ?
ମୋତେ ତଳେ ପକେଇ ଗଡ଼େଇକି ମାରିଲେ।
କେମିତି ମାରିଲେ?
ଲାତ ଭିଦା।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।